ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ମୁଁ ଯାଇଥିଲି କ'ଣ ନେଇକି ଆସିଛି। ତ ଦେଖନ୍ତୁ କେତେ ବଡ଼ ମାଛଟେ। ତ ସେମାନେ ଆସିକି ଦେଖନ୍ତୁ, ପାରାମାନେ ଆସିକି ବଇଛନ୍ତି। ଧାନ ବିଲରେ ବସି ପାରୁନାହାନ୍ତି। ଏ ବିଲଟା ଫାଙ୍କା ଥିଲା, ଶୋଇ ପଡ଼ିଥିଲା ବୋଲି ଧାନ ଖାଉଥିଲେ। ଆଉ ଏବେ ତ ତଳା ପଡ଼ିବା ପାଇଁ ଆମେ ହଳ କରିଦେଇଛୁ, ଆଉ ଖାଇପାରୁନାହାନ୍ତି, ଉପରେ ଖାଲି ବସୁଛନ୍ତି। ତ ଦେଖନ୍ତୁ, ଏ ମାଛଟା ମୁଁ ନେଇକି ଆସିଛି, କିଣିକି ଆଣି ନାହିଁ, ମାଗଣା ପାଇଛି। ମାଗଣା ଯେ ଆକ୍ଚୁଆଲି ଯେଉଁ ବନ୍ୟା ହେଇଥିଲା, ଗୋଟେ ପଟ ଆମର କିଆରି ସବୁ ଅଛି, ସେପଟ ଧାନ ଚାଷ ହୁଏନି। ଆଉ ସେଥିରେ ଖାଲି ଚିଞ୍ଚିଡ଼ି ବଣ ହେଇଯାଇଛି। ଆଉ କାହା ଗଡ଼ିଆରୁ ବୋଧେ ମାଛ ବାହାରି ଆସିଛନ୍ତି, ଆସିକି ଗୋଟେ ବର୍ଷ ହେଲା ରହିଯାଇଥିଲେ, ତ ବଢ଼ିକି ଏତିକି ଏତିକି ବଡ଼ ହେଇଯାଇଛନ୍ତି। ଯିଏ ପାରି ସିଏ ଜାଲ ପକେଇକି ଧରୁଥିଲେ, ଜାଲ ନୁହେଁ ସରି, ଯିଏ ପାରି ସିଏ ପୁଳ ପକେଇକି ଧରୁଥିଲେ। ଆଉ ଆମର ଏଇ ଚଗିଲି ଏଇଟା ଧରିଥିଲା, ମୋତେ ଫୋନ୍ କରିକି କହିଲା, ଭାଇ ଆନି ମାଛଟା ନେଇଯିବୁ, ମୁଁ ଧରିଛି। ଆଉ 20-25 ଜଣ ମିନିମମ୍ ଧରୁଛନ୍ତି, ସବୁ ପୁଳ ପକାଉଛନ୍ତି। ଆଉ ସେ ଚିଞ୍ଚିଡ଼ି ଉପରେ ଆଉ ଯାହାର ପଡ଼ୁଛି, ଆଉ ଭାଗ୍ୟରେ ଯାହାର ଅଛି ପଡ଼ୁଛି। ଆଉ ତ ବର୍ତ୍ତମାନ ମୁଁ ତ ଆସି ଘରେ ଏବେ ପହଞ୍ଚିଗଲି। ତ ଦେଖନ୍ତୁ।
କାଇଁ?
କାଇଁ ଆଉ ପାଇଲୁନି ନା?
ସବୁ 3 କିଲୋ।
ଆସି ପହଞ୍ଚୁ ପହଞ୍ଚୁ ସୁନା ତାଙ୍କର ତାଙ୍କ କାମ ଲାଗିଛନ୍ତି।
ମତେ ଆଗରୁ କଲ୍ଟା ଆସିଯାଇଛି ନା।
ହଁ ନା, ତମେ ତାହେଲେ ଜାଣିଛ ମୁଁ ଯାଇଥିଲି ଯୋଉ ମାଛ ଆଣିତେ।
ଚଗିଲି ଫୋନ୍ କରିକି କହିଲେ ହଉଛି ଭାଉଜ ଭାଇ ମାଛ ନେଇଗଲେଣି, ମସଲା କର।
ହଁ, ମୋତେ ଫୋନ୍ କଲା, ମୁଁ ହେଇଠି ଥିନି। ଫୋନ୍ କଲା, ଭାଇ ମୁଁ ମାଛ ବି ପାଇଛି। ତ ଦେଖନ୍ତୁ କେତେ ବଡ଼ ମାଛଟେ ମରିଗଲା। ମୁଁ ତା ଗାଲିରେ ହାତ ଦେଇକି ଆଣିନି, ମରିଗଲା। ତ ଏପଟେ ଦେଖନ୍ତୁ, ମାଛ ଆସିନାହିଁ, କଟା ହେଇନାହିଁ, ସିଏ ମସଲା ରେଡ଼ି ହେଲାଣି। ତ ଜିଅନ୍ତା ମାଛ ପୁରା କଟା ଯିବ, ମସଲା ରେଡ଼ି ହେଇସାରିଲାଣି, ତ ରୋଷେଇ ହେବ ଆଉ।
ଟାଇମ୍ ବି ହେଲାନି ନା, କାହିଁ ବସିକି ରହିମି।
ହଁ ବା।
ଭାତ ରାନ୍ଧି ଭଜା ବସାଇଲେଣି, ମୁଁ କରିଦିଏ ଆଉ। ମୋର ଭଜା, ତମର ମାଛ ଆଉ।
ହଁ, ଭଜା ବି ଭାଜି ସାରିଛ?
ହୁଁ।
ହଉ, କେଳେଇ ଦିଅ ଟିକେ।
ମସଲାଟା ଛଡ଼େଇ ଦେଇ ଯାଉଛି।
ହଁ, କେଳେଇ ଦିଅ, ଜଲ୍ଦି ଜଲ୍ଦି କେଳେଇ ଦିଅ, ନହେଲେ ତଟକା ମାଛଟା ଫେରେ ମଲା ମାଛ ହେଇଯିବ। ମରିଗଲା କିନ୍ତୁ।
ମରିନେ ଗାଳେଇମି ନା, ବଞ୍ଚିଲା ମାଛଟାକୁ କେମିତି ଗାଳେଇମି?
ହୁଁ, ନା, ରକ୍ତ ଛାଡ଼ିଯିବ ନା ଟିକେ, ସେଥିପାଇଁ କହିଲି। ହଉ, ତ ଅପେକ୍ଷା କରିବା ଏବେ ସୁନା ବର୍ତ୍ତମାନ ଯିବେ ମାଛ ଖେଳିବେ।
ବହୁତ ଲୋକ ଧରୁଛନ୍ତି ମାଛ।
ଏ 20-25 ଜଣ ପରେ ସବୁ ଗୋଟେ ଗୋଟେ ପୁଳ ପକାଉଛନ୍ତି ଖାଲି ଗାବୁ ଗାବୁ। ତ ସେଇଠି ଆମର ଧାନ ଚାଷ ହେଇଛି, ସେ ଧାନ ହେଉଛି କାଟିବା ପାଇଁ ପାଣି ତ ବହୁତ ଅଛି ନା, କିଛି ନିହାତି ନ ଶୁଖେଇନେ କାଟି ହେବନି। ଆଉ ସେଇଥିପାଇଁ ସିଏ ତାର ମଟର ପକେଇ ଦେଇଛି, କିଛି ପାଣି ଶୁଖିଯାଇଛି, ଦେଇକି ଛୁଆ ସବୁ ଧରୁଛନ୍ତି, ଆଉ ଯାହା ଭାଗ୍ୟରେ ପଡ଼ୁଛି ଆଉ।
ଯାହା ଆଜି ବିନା ପଇସାରେ ଟିକେ ଖାଲି ଅଳ୍ପ ପରିଶ୍ରମରେ ମାଛ ହେଇଗଲା ଆଉ।
ହଁ।
ନା କଣ?
ହଁ। ଫେରେ 1.5 କିଲୋ ଓଜନ ଆଉ।
ଖାଲି ତେଲ ମସଲା ଖର୍ଚ୍ଚ ଆଉ।
ଫେରେ 1.5 କିଲୋ ଓଜନ ଆଉ।
ମାଛ ପଇସାଟା ବଞ୍ଚିଗଲା ନା ଆଜି ଆଉ।
ହଁ, ତ ଓକେ, ମୁଁ ଭାବୁଥିଲି ବଞ୍ଚେଇଥିଲି, ଗଡ଼ିଆ ଛାଡ଼ି ଦେଇଥାନ୍ତି।
ବଢ଼ିଆରେ କାହିଁ ଛାଡ଼ିବ? ସିଏ ହେଠୁ ପୁଳ ମାଡ଼ ହେଇକି ମାଛଟା ଧରା ହେଇଛି, ସେ ବଞ୍ଚିବ ନା।
ତମେ ଖାଇଦେନି ତ ଆମେ ତିନି ଜଣ ସଫିସିଏଣ୍ଟ ନୁହେଁ କି?
ସେଥିପାଇଁ ତମ ମନଟା ଖୁସି ଅଛି, ମୁଁ ଖାଇମିନି ନା।
ବର୍ତ୍ତମାନ ଦେଖନ୍ତୁ, ମାଛ ଖେଳା ଷ୍ଟାର୍ଟ ହେଇଯାଇଛି। ତ କାତି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଡ଼ ମାଛଟେ। ତ କାତି ଦେଖିକି ଜଣେ ଜଣେ ଜାଣିନିଅନ୍ତି ନା ବଡ଼ ମାଛଟା ୟାଙ୍କର ଖାଇଛନ୍ତି।
ନା, ହଉଛି ମାଛଟା ଯେତେ ବଡ଼ କିନ୍ତୁ ଫୋନରେ ଦେଖା ହଉଥିବନି। ଫୋନରେ ଛୋଟ ଦେଖା ହୁଏ ମାଛ। ପନିଟା ଧାର ଥିଲା।
ପୁରା ଧାର କରିଦେନେ। ପଳେଇ ଆଇଲୁ, ଆଉ ଧୋଇଲୁନି ନା?
ସେତେ ଲୋକ ଅଛନ୍ତି ସବୁ ଗୋଟେ ଥିଲେ ଆଉ ମେଳି ଅଛନ୍ତି ଆହୁରି, କିନ୍ତୁ ଖୋଜିତେ ପଡ଼ିବ ଢେର ସମୟ।
ଦଳ ଭିତରେ କହୁଛ ଆଉ।
ହଁ, ଯାହା ଗୋଟେ ଭାଗ୍ୟରେ ପଡ଼ିଛି ଢେର।
ତିନି ଚାରିଟା ବିଲ ହବନି ନା ପୁରା?
ଯୋଉଟା ପଡୁଛି ଢେରେ।
ଗୋଟେ ଗୋଟେ।
ବଡଟା ଦେଖି ମନ ଖୁସି ହେଇଥିବ ନା, ଯେତେବେଳେ ଧରି ନେଇଥିବ।
ସମସ୍ତେ ଅଛନ୍ତି, ସମସ୍ତେ ମାନେ ଆଜି ବୋଧେ
25-30ଟା, 25-30ଟା ଧରିଛନ୍ତି।
ହୁଁ, ସବୁ ଏମିତି ସବୁ ସବୁ କିଲେ ପାଖାପାଖି, ସବୁ କିଲେ ପାଖାପାଖି।
ଏତେ ମାଛ?
କିଲୋ ଉପରେ ତ ସବୁଆଡ଼େ ଆଉ।
ହୁଁ, ଅତି ଛୋଟ 800 900 ଏମିତି।
ଦେଖନ୍ତୁ, ଏମାନେ ଖାଲି ଚକ୍କର କାଟୁଛନ୍ତି।
ଆମର 1.5 କିଲୋ।
20-25 ଜଣ ଲୋକ ଖାଲି।
ଏଇଟା 1.5 କିଲୋ ହବ ନା?
ହଁ, ହେଇଯିବ।
ମାନେ 1.5 କିଲୋ ଓଜନର ମାଛଟା ଜାଣିବ କେତେ ବଡ଼ଟେ ହେଇଥିବ, ଫୋନରେ ଦେଖା ଛୋଟ ନା।
ହୁଁ।
ତାପରେ ମୁଁ ଧରା ଶିଖିନି, ଭାଇ ହେଇଥିଲେ ଅଧିକ ଧରିଥାନ୍ତେ।
ସବୁ ପୁଳ ମୂଳ ପକଉଛନ୍ତି।
ଜାଣିପାରୁନା।
ଏ ଯୋଉ ମେଚେ ଚାଲିଗଲେନି ନା, ସେଇଥିପାଇଁ ଅଧିକ ଧରା ପଇଲେ ସମସ୍ତେ, ଯିଏ ହେନେ ପାଇଲା।
ତିନିଟା ଚାରିଟା ନେଖା ଧରିଛନ୍ତି।
ସେ ଗୁଳେଇଲେ ଗୁଳେଇଲେନି ନା।
ତିନିଟା ଚାରିଟା ନେଖା ଧରିଛନ୍ତି।
ସେ ଚିଞ୍ଚିଡ଼ି ଉପରେ ଚଢ଼ିଲେ, ସବୁ ବାହାରିଲେ ଯିଏ ଯୋଉଠି।
ତମେ ତ ଧରିଥାନ୍ତ ଆଉ ଗୋଟେ ଧରିକି।
ଭାଇ ବାପା ଯାଇଥିଲେ।
ହୁଁ।
ଆଉ ଅଧିକ ଅଧିକ ଧରିଥାନ୍ତା।
ଏଇ ସାଥି ବି ଧରୁଛନ୍ତି ଆଁ?
ଧରୁଛନ୍ତି, କମିଗଲେଣି। 30 ଯେ 25-30 କିଲୋ ଧରି ସାରିଲା ପରେ ଆଉ କେତେ ଆଉ ରହିବେ?
ହଁ।
କୁଆଡୁ ମାଛ ଗୁଡା ଆଇଲେ?
ସେ ବନ୍ୟା ହେଇଯିବ, ବାହାରି ଯାଇଛନ୍ତି, ସେ ବାହାଳିରେ ରହିଯାଇଛନ୍ତି ଆଉ।
ଆସିକି ପୁରା ଖାଇଛନ୍ତି ପୁରା, ମାନେ ଦଳ ମଳ ଖାଇକି ପୁରା।
ବଡ ହେଇଯାଇଛନ୍ତି ନା?
ହଁ।
ସମସ୍ତଙ୍କ ମନ ଖୁସି ହେଇଥିବ ଆଜି ନା?
ଛୋଟ ଛୁଆଟା ମାଣ୍ଡିକି
ସମସ୍ତେ ଏ ଯାହାର ପୁଳ ନାହିଁ ବି ଏଇଟା ମାଣ୍ଡି ଦଉଛନ୍ତି ଚିଞ୍ଚୁଡ଼ି ନା, ଗୁଡ଼ରେ ବାଜିଲା ବେଳକୁ ଏବେ ଦେଇକି ସେ ଚିଞ୍ଚୁଡ଼ି ବଣ ଭିତରେ କାଢିକି ଧରି
ଆଜି ଏଣେ
ଜଡ଼ାରେ କଣ ପୁଳ ଥିଲା ନା? ତିନିଟା ମାଛ ଧରିଲା ଜଡ଼ା, ତିନିଟା ଚାରିଟା।
ତିନିଟା।
ଗୋଟେ ବିକି ଦେଲା, ଦିଟା ରଖିଲା।
ବର୍ତ୍ତମାନ ପୁରା ମାଛ ତ କଟା ହେଇଗଲା, ପୁରା ଖାଲି ପିସ୍ ପିସ୍ ହେଇଗଲା। ତ ବାକି ରହିଲା କରେଇରେ ପଡ଼ିବ।
ଖାଲି କରେଇରେ।
କରେଇରେ ପଡ଼ି ଖାଲି ଛଣା ଯିବ ଆଉ। ହଁ, ସେଇଟା ଟିକେ ବଡ଼ଟା ରଖନି, ପୁରା କଡ଼କ କରି ଭାଜିଦମ, ସେଇଟା କୁଡ଼କୁଡ଼ କରିମି, ବୁଝିପାରିଲ?
ଯଦି ଆଗୁଆ କହିଥାନ୍ତେ ସୁଦୁ କାଟିଥାନ୍ତେ।
ଏ ନା, ଏତେ ବଡ଼ଟା ରଖିନେ କ'ଣ ଭଲ ଲାଗିବନି।
ଖାଇଥାନ୍ତେ ତମର ସବୁ।
ନା ନା, ଭଲ ଲାଗିବନି। ପନିକି ଧାର କରିଦେଇଛି, ଆରାମସେ ତରତରିଆ ନାହିଁ, ପୁରା ଧାର ହେଇଯାଇଛି ନା?
ମୁଣ୍ଡଟା ଟିକେ କାଟିଦେ।
ହୁଁ।
ଏଇଟା ଜଲ୍ଦି ହେଲା, ଭାକୁର ମାଛ ମୁଣ୍ଡଟା କାଟି ହେବନି ଜଲ୍ଦି।
ଓକେ, ସେପଟେ ଆମର କରେଇ ବସିକି ରହିଛି, ତ ଯିବ, ଧୁଆ ହବ, ଛଣା ଯିବ ଆଉ।
ନା, ଚୁଲିରେ ଯୋଉ ଜାଳ ଥିଲା ନା, ମୁଁ ଭଜା ଭସାରି ଟିକେ ତେଲ ପକେଇ ଦେଇ ଯାଇଥିଲି।
ହୁଁ ହୁଁ ହଉ, ମୁଁ ତାର ଏକଲା ଏଠି ଶୋଇକି ଖେଳୁଛି। ବାବା, ମାମା ତମକୁ ଏକଲା ଛାଡ଼ି ଦେଇ ଯାଇକି ସେଠି କାମ କରୁଛନ୍ତି। କ'ଣ କରୁଛନ୍ତି କାମ? ଖେଳ ଖେଳ। ହୁଁ, ଏ କ'ଣ ବାବା ପଡ଼ିଛି ଆଖିରେ? ହଁ, ଏଇଟା ତ ନା ତୋ ସାଙ୍ଗ, ତୋ ସାଙ୍ଗ, ତୋ ସାଙ୍ଗ ଏଇଟା। ତ ସେପଟେ ଚାଲନ୍ତୁ ଯିବା। ମାଛ ଭାଜିଲେ ନା କ'ଣ ବାସ୍ନା ପୁରା ହେଉଛି, ଚଡ଼ଚଡ଼ି ଆବାଜ ବି ହେଉଛି। ହଁ ତ, ଏ ପୋହଳା ମାଛ ଭଜା ଯିବ ମାନେ ତାର କିନ୍ତୁ ବାସ୍ନା ଅଲଗା, ପୁରା ଘର ସାରା ବାସିବ।
ମାଛ ଭଜାର ବାସ୍ନା ମାନେ, ତାପରେ ଏଇ ମାଛ ଆଉ ଦେଶୀ ମାଛର ବାସ୍ନା ବି ଅଲଗା।
ହଁ, ତ ଅନ୍ଧାରିଆ ପୁଣି କ'ଣ ଦେଖାଲାଣି କ'ଣ ଖରାବେଳଟାର।
ବର୍ଷା ତ ଏମିତି ମାନେ ଏଇଥର ଛାଇଟା ହେଇ ହେଇ ଯାଇଛି, ପୁଣି ପୁଣି ଖରାଟା ଆସିବ।
କାଉଁଳିଆ ଯୋଉ କୁହନ୍ତି। ନା ନା, ବନ୍ୟା ବି ଅଛି ନା ମଝିରେ ଗୋଟେ।
ହେଇଯାଇଥାଇପାରେ। ଅକ୍ଟୋବର ନଭେମ୍ବର ତ ବାତ୍ୟା ବନ୍ୟା।
ହଁ ବା, ପାଚିଲା ଧାନ ନଷ୍ଟ ହୁଏ।
ପୁଅ ଖେଳୁଛି ନା?
ହୁଁ, ଖେଳୁଛି।
ଯାଅ, ପୁଅକୁ ଧରିଦିଅ, ମୁଁ ଭାଜିଦିଏ, ରାନ୍ଧିବି, ଲେଟ୍ ବି ହେଲାଣି।
ହଁ।
ଖିଆ ଯିବ ରନ୍ଧା।
ରନ୍ଧା ସଇନେ ଆମର ଫେର ଖିଆ ଯିବ। ଭଜା ଚାଲିଛି, ଭଜା ସରିଲା ପରେ ଫେର ରୋଷେଇ ହେବ ଖାଇବା ପାଇଁ। ଏ
ଭଜା ମାଛ ଖାଉନ କଣ?
ନା, ଖାଇବିନି। ତୁମ ଜାଳଟା କିନ୍ତୁ ବଢ଼ିଆ ଅଛି। ଖାଲି ଏଇ ସାଥେ ବାଡ଼ କାମ ହବ ନା, ସମସ୍ତଙ୍କର ବାଡ଼ ବୁଜାବୁଜି ହବ, ସମସ୍ତେ ଦେଖିବ କଣ୍ଟା ମଣ୍ଟା ଜଳୁଥିବେ ନାଇଁ କି?
ଆମର ବି ସେଇ ବାଡ଼।
ହଁ। ତ ଫ୍ରେଣ୍ଡ, କିଛି ସମୟ ପୂର୍ବରୁ ତ ମାଛ ଭଜା ଚାଲିଥିଲା, ତ ଏବେ ମାଛ ଭଜା ସରିଯାଇଛି। ତ ଏପଟେ ଦେଖନ୍ତୁ, ଝୋଳ ପାଇଁ ପୁରା ଆମ୍ବୁଲ ସହ ପଡ଼ିକି।
ତମେ ପା କହିଲ ଆମ୍ବୁଲ ପକେଇବା ପାଇଁ।
ହଁ, ମୁଁ କହିନି ତ। ଏବେ ବର୍ତ୍ତମାନ ମାଛ ଖାଲି ପଡୁଛି, ମାଛ ଝୋଳ ହେଇଗଲା ଆଉ ଜଲ୍ଦି ଜଲ୍ଦି ଆଉ।
କହିଲ ଦଳ ମାଛଟେ ପୁଣି ଦଳରେ। ନିଜେ କହିଲ ପକେଇବା, ନହେଲେ ଦଳୁଆ ଦଳୁଆ ପୁଣି ଲାଗିବ।
ଥାଉ, ପକନି।
ମୁଁ ସେଇଥିପାଇଁ ପକେଇନି, ପୁଣି କହୁଛ କାହିଁକି ଆମ୍ବୁଲ ଦେଲ।
ନା ନା, ସେ ଯୋଉ ଦଳୁଆ ମାଛ ଟିକେ ଆମ୍ବୁଲ ସହିତ ଟେଷ୍ଟ ଲାଗିବ ନା।
ହୁଁ।
ତ ଖାଲି ଟକମକ ହେଇକି ଫୁଟିବ, ଫୁଟିଲା ପରେ ଆଉ ମାଛ ଦେହରୁ ଟିକେ ଆମିଷ ପାଣି ବାହାରିଲେ ହେଇଗଲା ଆଉ, ନୁହେଁ କି?
ମାଛର ଆଉ ଝୋଳର ମିଶ୍ରଣ ହେଇସାରିଲା ପରେ ତାପରେ ବାହାରିବ ମାନେ ଝୋଳର ଟେଷ୍ଟ, ମାଛ ଆଉ ଆମ୍ବୁଲ ଝୋଳର ଟେଷ୍ଟଟା। ଯେପର୍ଯ୍ୟନ୍ତ ମାଛଟା ନ ଭେଦିଛି ଝୋଳର, ସେପର୍ଯ୍ୟନ୍ତ ଟେଷ୍ଟଟା ବାହାରିବନି।
ତ ଓକେ, ତ ରାତି ପାଇଁ ଆଉ 3-4 ଖଣ୍ଡ ରହିଲା ଆଉ।
ନାହିଁ।
ମୋର କଲରା ଆଳୁ ଭଜା, ଆଳୁ ଦଳା।
ଗରମ ଭାତ।
ଟେଷ୍ଟି ଖାନା। ଆଳୁ ଦଳାଟା ଅଛି ମାନେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ପିଆଜ, ସୋରିଷ ତେଲ ପଡ଼ିଏନି।
ମୁଁ କ'ଣ କରେ ଜାଣିଛ ନା?
ତରକାରୀ କାଟି।
ଆଳୁ ଦଳା ମୁଁ ପୁରା ପାଣିଆ ପାଣିଆ କରିଦେବି, ଦେଇ ଭାତରେ ଗୋଳେଇ ଖାଇଦେବି।
ମୁଁ ଜାଣିଛି, ସେଦିନ ବା ସେଇଆ କଲ।
ହଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଏବେ କଣ୍ଟ୍ରୋଲ ଯାଇଥିଲି ଚାଉଳ ଆଣିବା ପାଇଁ। ତ ଏବେ ଆସି ଘର ପାଖରେ ପହଞ୍ଚିଗଲି। ଆଉ ମୋର ସେଠି ମୁଁ ବସିଗଲା ପରେ ମୋତେ ଲୋଡ଼ କରିଦେଇଛନ୍ତି, ମୁଁ ଓହ୍ଲେଇ ବି ପାରିବିନି। ତ ଦେଖନ୍ତୁ, ଓହ୍ଲେଇବା ପାଇଁ ଭାରି ପରିସ୍ଥିତି ଖରାପ, ଭାରି କଷ୍ଟ। ଖୋଲ
ମୁଁ ଏଠି ଯୋଉ କଷ୍ଟର କାମ କରୁଛି, ମତେ ହିଁ ଜଣା।
ଖୋଲ। ଏ ବାବା ଜାଣିନେଲା। ଆସ, ହଉ ଟିକେ ଆସ, ଟିକେ ଆସ, ବସିବ, ଟିକେ ଆସ, ବସିବ, ଟିକେ ଆସ। ତାକୁ ଟିକେ ସହି ଦେଲନି।
ଏଇଟା ନଉଟି ପଡୁଛି ନା, ଖାଲି ଉଲଟୁଛି, ପେଟଉଛି ନା, ହାମ୍ବୁଡ଼ିଲା ଭଳିଆ ହଉଛି।
ହୁଁ ହୁଁ ସେ ଟିକେ ବସିବ ବା, ଏବେ ଜାଣିନାହାନ୍ତି।
ମୁଁ ଖାଲି ତ
ଆସ ବସ, ଏଇ ଅଖା ଉପରେ ବସେଇ ଦିଅ ତାକୁ ଟିକେ। ବସ।
ବସିବ।
ବସ, ଭଲ ଅଛି।
ସେଇଟା କି ଚାଉଳ?
ସେଟା ବି ଆମେ ଚାଉଳ, ସବୁ ନାଲି ନାଲି ଚାଉଳ ଆଇଛି।
ନାଲା ଚାଉଳ।
ବାବା, କୋଉଠି ବସିଲ ଲୋ? ଗାଡ଼ିରେ ବଇଛ? ଆମ ଗାଡ଼ିରେ ବଇଛ ବାବା?
କିଏ ରେ ଏଟା? କିଏ କି ରେ?
ଏଠି ଦେଖିବ ତ ମିରର, ଏଇ ଦେଖ, ଦେଖିଲ ନା? କିଏ ରେ ମୋ ହେଁ?
ତମ ଦେଖିଛି। କାଇଁ ତମ ମୁହଁ କାଇଁ ବାବା, ଦେଖିଲ?
ଏଇ ଦେଖିଲ ମୁଁ ମୁହଁ କାଇଁ?
ଦେଖିଲ ତମ ଦେଖିଏ ବି।
ଚାଲ, ଖୋଲିଦେ, ମୁଁ ଏକାଥରେ ଉଠେଇ ନଉଛି।
ମୋ ଫୋନଟା ତମେ ନେଇଯାଇଛ କି? ମୁଁ ଖୋଜି ଖୋଜି ସେଇଥିପାଇଁ ମୁଁ କୁଆଡ଼େ କୋଉଠି ରଖିଦେନି ଫୋନଟା, ସେ ତକିଆ ଫକିଆ ତଳେ ଖୋଜିକି ପୁରା।
ଏବେ ଖୁସି ତ?
କେତେ କିଲୋ ଚାଉଳ?
60 କିଲୋ। ଫ୍ରି ଚାଉଳଟା ଆଉ ଇଏ ଚାଉଳଟା ଏକାଥରେ ହେଇଗଲା।
ଧନ କାହିଁକି ଗେଲୁ କାହିଁକି?
କୁହ ମାମା, ତମେ ଟିକେ ସେ ଝାଡୁଟା କାଢ ଆଉ ହଉଛି କବାଟଟା ଠିକ ଠାକ ଖୋଲ, ଆମେ ଭିତରକୁ ଯିବୁ, ଠିକ ନା?
ଖୋଜ କାହିଁକି? କାମ ଆଜି ଯେ ଖାଲି ଏବେ ଦିନ ଛୋଟ ହେଇଗଲା ନା, କାମ ଅଧିକ।
ଜଣା ପଡିବ।
କାମ ଟୋଟାଲ ସରୁନି।
ଦିନ ସରିଯିବ।
ହଁ ବା।
ସେ ଗାଡ଼ିରେ ବସିବ।
ଏବେ ଖିଆ ସଇଲା, ତମେ ଖାଇଦେଇକି ଗଲ ନା, ରୋଷେଇ ସଇଲା, ତମେ ଖାଇଦେଇକି ଗଲ, ମୁଁ ଖାଉଥିନି। ଖାଇସାରି ତାକୁ ଖୁଏନି, ଖୁଏଇ ସାରି ଝାଡ଼ୁ କରୁଥିନି।
ସେଠି ଗାଡ଼ିରେ ବସିବ ବୋଲି ତା ମନ।
କିବି ଏଇ ତ।
25 ଟଙ୍କା ଆଣନି, ମୁଁ ତାଙ୍କୁ ଦେଇ ଆସିବି ନେଇକି। ଏଇ ଯୋଉ ଅଖାଟା ଆଣିଛି।
ଗୁଡ଼ ପୋଛିଆ ନେଇକିନା। ହୁଁ। ଗାଡ଼ି ସବୁ ଉଠେଇଦେବ ଭିତରକୁ।
ଉଠେଇଦେମି, ଆଉ ଏଟା ଉଠେଇଦେଲେ ସେଇଠି ଯୋଉ ଚାଉଳ ଗଳି ପଡିବ ନା।
ହୁଁ, ନେଇ ଆସୁନ, ପୁଅକୁ ଆଣିବି। ଆଚ୍ଛା।
ଚାଲ, ବସିଛ।
ଆଚ୍ଛା।
ଆମର ବହୁତ ଦିନ ଚାଉଳ ଖାଇବା ନା ଆଇଲାନି ନା ଆମର।
ଚલો ଦେଖିବା, ବାବା ଘର ଭିତରୁ ଚାଉଳ ନେଇ ପୁରା ପଳେଇ ଆସିବେ।
ନା, ସେ ସେଇଠି ମୋବାଇଲ ଅନେଇଥିବ।
ହଁ।
ଉଠେଇ ଆଣିଲି ନା ବାବା?
ଏଇ ରେ।
ଆଗ ରୁହ, ଏଇଠି ହେଇଦିଏ, ତାପରେ ଗାଡ଼ି ଟିକେ।
ଏଇ।
ଦେଖିଲ, ଗାଡ଼ି କାହିଁ ରଖିବି, ମୁଁ ନେଇକି ଯିବି, ପଇସା ଦେଇଥିଲା।
ସବୁ ଫ୍ରି ଚାଉଳଟା?
ନା, ଏଇ ଚାଉଳ 15 କିଲୋ।
ହୁଁ। ସବୁ ନାଲି ଚାଉଳ ଆସିଛି ଏଥର ବୋଧେ।
ନାଲି ଚାଉଳଟା ଖାଲି ଆଉଛି।
ଏଇ ବସ୍ତା ତ ନାଲି ଚାଉଳ, ନାଲି ଚାଉଳ ବା ପଡ଼ିଲା ଏଇ ତଳେ ନାଲି।
ଆଉ ଅପେକ୍ଷା କରି କରି ଅପେକ୍ଷା କରି କରି ଲାଷ୍ଟ ନିଏ।
ହଁ, ସେ ନାଲି ଚାଉଳ ପୁଣି କିଏ ଖାଇବ?
ଆଇଛି ତ ତୁ ନ ତ ନହେଲେ ନ କଟିଯିବ।
ସମସ୍ତଙ୍କର ତ ଆସିଛି ସେଇ। ମୂଳ ଚାଉଳ ମିଳୁନି, ନାଲି ଚାଉଳ ତ ଯୋଉ।
ଏଇଟା
ଭାତ ତ ହବ।
ଭଲ ଲାଗୁଛି। ଡାକିଦିଏ ତାଙ୍କୁ, ଆମ ଗୋଟେ ଆଇଲା ନା ପଙ୍ଗପାଳ ଦଳ।
ଖାଇବେ ଏବେ ଚାଉଳ।
ଦେଖ, ଆସିବ କୋଉଠି ବସିଛି।
ଖାଇବେ ଚାଉଳ।
ଆ ଆ ଆ ଆ ଆ।
କୁଆଡ଼େ ପଳେଇଛନ୍ତି? ତାର ଉପରେ ବୋଧେ।
ଆ ଆ ଆ।
ଧନ, ବାବା କଣ ଲୋ? ବାବା କାନ୍ତି? ଚାଉଳ ପକେଇଦେଲେ ସେଠି ତଳେ, ପାରା ମାନେ ଆସିନେ ଖାଇ। ଏଇ ଆସିଲେ ଗୋଟେ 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 ସବୁ ଆଉଛନ୍ତି।
ଆ ଆ, ଏଇ।
ଦିଟା ଆଣେ, ଦେଖିପାରିଲେନି ସେ। ଆଉ କିଛି ଯାଇକି ବିଲରେ ବଇଛନ୍ତି ଶୁଭୁନି।
ତୁ କୁଆଡ଼େ ବସିବୁ? ଖାଲି ଗାଡ଼ିରେ ବସିବ ବୋଲି ହାତକୁ ଟେକିକି କ'ଣ ହଉଛି ସେ ଏତେ ବଦମାସ।
ଆ ଆ, ଏ କୁକୁର ଅଛି ବୋଲି ଆସୁନାହାନ୍ତି। ଆ ଆ।
ଜଣେ ଆସିକି ଖାଇନି, ଦେଖିନି, ସବୁ ଆସିছে।
ଆ ଆ।
ସେ ବିଲୁ ପଳେଇଛନ୍ତି।
ଆଉ ଜଣେ ଆଉଛନ୍ତି।
ଠିଆ ହବ ଧନ ଏଇଠି। ହୁଁ।
ଏଇ ଏରୋପ୍ଲେନ୍ ଆମର ଓହ୍ଲେଇଲା।
ଏଇ ପାରାଟା ଗୋଟେ ଦିନ ଆମର ବାହାରିଥିଲାନି, ରହିଯାଇଥିଲା ପିଞ୍ଜରା ଭିତରେ। ସିଏ ଆସି ଚାଉଳ ଖାଇଲା ଛେଳି।
ଦିଅ ପଇସା ଦିଅ, ମୁଁ ଯାଉଛି ଦେ ସେ। ବାବା, ବାବା ରେ, ଏରେ ମୋ ବାବା କି ଏଇଟା? ଏଇଟା ମୋ ବା କି? ସେ ହେପଟୁ କାହିଁ ଅନଉ ଜାଣିପାରୁଛ ନା?
ବସିବ।
ହଁ, ଆଜୁ ଜାଣିଦେଲାଣି ଚୁଇଁ ଖଣ୍ଡେ।
ବସ, ବୁଝୁ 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 ବୁଝୁ।
ବସ୍, ଚଲାନ ଦେଖିଆ ଧନ।
ଅନ୍ ନାହିଁ ନା?
ହେଇ, ପି ପି କୋଉଠି ଲେଖା ହେଇଛି? ଷ୍ଟାର୍ଟ କରିଦବ ତମେ। ଏଇ ସେପଟେ।
ଏଇଟା ନା?
ହଁ।
ସେଇଟା ଏଇଟା ବଜଉଥିନି, ବାଜିଲାନି।
କାହିଁକି ବାଜିବନି? ଏ କାନ ତଡ଼ା କରି ପକେଇଲା। ଧନ, କଣ ବାଜୁଛି ରେ ବାବା? କଣ ବାଜୁଛି?
ସେ ଉପରେ ବସିକି ବଜେଇ ଧନ, ଟିକେ ବଜେଇ ଦେନି ଟିକେ।
ଖାଲି ପି ପି କରିବ, ତତେ ହଉଛି ରାଗ ମାଡ଼ିବ।
କିଏ ବଜେଇ ଦେଲା ପି ପି?
ତା ସାର୍ଟଟା ଖୋଲିଗଲା ବଟମ।
ସେଇଟା ଟିକେ ଢିଲା ହେଇଯାଇଛି ନା ତା। କେତେ କାମ ରହିଲାଣି, ଆଉ ଝାଡ଼ୁ କରିମି। ପଇସା ନବ ପା?
ହଁ, ଦିଅ।